ଚାହା ଦୋକାନ କରିକିରି ପରିବାର ପୋଷୁଥିଲୁ ଦୀର୍ଘ 40 ବର୍ଷ ହେଲା। ତେଣୁ ସବୁ ପ୍ରଶାସନ ଚାହିଁଲେ ଭାଙ୍ଗିକିରି ରାସ୍ତା କରିବା ପାଇଁ। ଆମେ ଚାହୁଁଛୁ ସାର୍ଙ୍କ ପାଖରେ ଆପତ୍ତି ଜଣେଇଛୁ, ତହସିଲଦାରଙ୍କ ପାଖରେ, ଆମକୁ ଗୋଟେ ଭେଣ୍ଡି ଜୋନ୍ କରିକିରି ଦେଲେ ଆମ ପିଲା ଛୁଆମାନେ ଚଳିଯିବେ।
ମୋ ନାଁ ସୌମ୍ୟରଞ୍ଜନ ବେହେରା। ମୋର ପନିମାଳ ଛକରେ ଦୋକାନ ଥିଲା, ଫଳ ଦୋକାନ ଆଉ ଭେରାଇଟି ଷ୍ଟୋର୍ ଥିଲା।
ଆଜି ଯେଉଁ ପ୍ରଶାସନ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, କ'ଣ କହିବେ?
ପ୍ରଶାସନ ତ ତାର କାମ କରିଦେଇ ଗଲା, ହେଲେ ଯେଉଁ ଗରିବ ଦୋକାନ ଥିଲେ ସେ ତ ହଇରାଣ ହେବେ ନା। ପ୍ରଶାସନ ଭାଙ୍ଗିଦେଲା, କିନ୍ତୁ ଆମେ ସେଇଥିରୁ ଚଳୁଥିଲା, ଆମ ପରିବାର ଚଳୁଥିଲା ସେଇଥିରୁ। ଆମେ ହଉ କି ଆମେ ଯେତିକି ପାଖ ଆଖ ଦୋକାନ ଥିଲା ଚଳୁଥିଲା। ପ୍ରଶାସନ ଭାଙ୍ଗିଦେଲା କିଛି ନାହିଁ, ୟା ପରେ ଆମକୁ ଥଇଥାନ କରିବା ବ୍ୟବସ୍ଥା କରିବା କଥା। ଏଇଟା ଆମର ପ୍ରଶାସନକୁ ଦିଆହେଉଛି।
କ'ଣ ପାଇଁ ଭଙ୍ଗା ହେଉଛି ଏଠି?
ଭଙ୍ଗା ହେଉଛି କ'ଣ ରାସ୍ତା ପ୍ରଶସ୍ତିକରଣ ହେବ ଆଉ ମାଧବକୁ କ'ଣ ରୋଡ଼ ପ୍ରଶସ୍ତିକରଣ ହେବ, ସେଥିପାଇଁ ଭଙ୍ଗା ହେଉଛି।
ଆପଣ କେତେ ବର୍ଷ ହେଲା ଦୋକାନ କରିଥିଲେ?
ଦୋକାନ ଆମର 30 ବର୍ଷ ହେଇଗଲାଣି। 30 ବର୍ଷ, ହଁ, 30 ବର୍ଷ ପ୍ଲସ୍ ହେଇଯିବ।
ଗଭର୍ଣ୍ଣମେଣ୍ଟ ଜାଗା?
ହଁ, ଗଭର୍ଣ୍ଣମେଣ୍ଟ ଜାଗା, PWD ଜାଗା ଥିଲା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଲେଙ୍କା।
ଆପଣ?
ମୁଁ ପନିମାଳ ଛକରେ 30 ବର୍ଷ ହେଲାଣି ଦୋକାନ କରିଛି, ଗ୍ରୋସରୀ ଦୋକାନ କରିଥିଲି। ଏଇଥିରୁ ଆମେ ଚଳୁଥିଲୁ, ପିଲା ଛୁଆ ଆମର ଏଇଥିରୁ ଚଳୁଥିଲେ। ନାଇଁ ଆମର ଚାକିରି ଅଛି ନା ଚାଷ ଜମି ଅଛି, ଆରି ଉପରେ ଆମେ ନିର୍ଭର କରୁଥିଲୁ। ଏବେ ତ ପ୍ରଶାସନ ଯେଉଁଭଳିଆ ଘର ଭାଙ୍ଗିଲେ ଆମେ ବେସାହାରା ହେଇଯାଇଛୁ। ଆମେ ପ୍ରଶାସନ ଆଗେ ଦାବି କରୁଛୁ, ଆମକୁ କେମିତି ଥଇଥାନ କରାଯାଉ।
ଏଇଠି ପନିମାଳ ଛକ ଉପରେ ଆମର ମାଧବ ମନ୍ଦିର, ଯେଉଁ ପ୍ରସିଦ୍ଧ ମାଧବ ମନ୍ଦିର, ଯେଉଁଟା ଆମର ଶ୍ରୀ ଜଗନ୍ନାଥଙ୍କର ମାମୁଁ ଘର ଅଛି, ସେଟାକୁ ଆମର PWD ଏବଂ ଟୁରିଜମ ଡିପାର୍ଟମେଣ୍ଟ ତରଫରୁ ଏକ ପ୍ରସିଦ୍ଧ ତୀର୍ଥସ୍ଥଳ ହିସାବରେ ତା'ର ଡେଭଲପମେଣ୍ଟ ପାଇଁ ଯୋଜନା ଅଛି। ତ ସେଇ ଛକ ଉପରେ ହିଁ ତା'ର ତୋରଣଟା ବନା ହେବ, ଏଇ welcome ଗେଟ୍ଟା ବନା ହେବ ଏବଂ ତା ଚାରିପଟେ ତା'ର ଡେଭଲପମେଣ୍ଟ ହେବ। ସେଥିପାଇଁ ଯେତେ ସବୁ ସରକାରୀ ଜାଗାରେ ଏନକ୍ରୋଚମେଣ୍ଟ ଥିଲା, ଦୋକାନ ଘର ଥିଲା, ତାଙ୍କୁ ଆଗରୁ ପୂର୍ବରୁ ନୋଟିସ୍ ମଧ୍ୟ ହେଇଛି, ବାରମ୍ବାର ନୋଟିସ୍ କରାହେଇଥିଲା। ସେମାନେ ସମସ୍ତେ ତାଙ୍କ ନିଜେ ସହଯୋଗ କରିକି ନିଜେ କାଢ଼ି ଦେଇଛନ୍ତି। ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ସହିତ ସବୁ ଜିନିଷ ହେଇଛି। ପୋଲିସ ପ୍ରଶାସନ ଥିଲେ, ଆମର PWDର SDO ଥିଲେ, ପୋଲିସ SDPO ଥିଲେ, IIC ଥିଲେ। ବାକି ଯେତେ ସବୁ ଦୋକାନୀ ଯେଉଁମାନେ ଏନକ୍ରୋଚମେଣ୍ଟ କରିଥିଲେ, ସେମାନେ ନିଜେ ନିଜେ କାଢ଼ି ଦେଇଛନ୍ତି। ବହୁତ ସହଯୋଗ କରିଥିଲେ, ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ତାଙ୍କୁ ସେମାନେ ବି ଅଭିଯୋଗ କରିଥିଲେ କି ଆମର ଜୀବିକା ନିର୍ବାହ ପାଇଁ ଏଇଟା ଥିଲା। ମୁଁ ତାଙ୍କୁ ସଜେଷ୍ଟ କରିଥିଲି କି ବ୍ଲକରେ ସେମାନେ ଆପ୍ଲାଏ କରନ୍ତୁ, ବିଡ଼ିଓଙ୍କ ସହିତ ଆଲୋଚନା କରିକି ନୂଆ ଘର ତିଆରି କରିବା ପାଇଁ ୟା ଭେଣ୍ଡିଂ ଜୋନ୍ ତିଆରି କରିବା ପାଇଁ ଗୋଟେ ପ୍ରସ୍ତାବ ଦିଅନ୍ତୁ। ସେଥିପାଇଁ ତାଙ୍କୁ ସହଯୋଗ କରିଥିଲି, କହିଥିଲି, ତାଙ୍କୁ ପରାମର୍ଶ ଦେଇଛି। ସେମାନେ ତାଙ୍କୁ କହିଛି ଯାଇକି ବିଡ଼ିଓଙ୍କୁ ଦେଖା କରିକି ସେଇ ଉପରେ ବିଡ଼ିଓ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଇଟା ନୋଟିସ୍ ତାଙ୍କୁ ମାସେ ପୂର୍ବରୁ ଦିଆଯାଇଥିଲା, 12 ତାରିଖ ଭାଙ୍ଗିବା ପାଇଁ କୁହାଯାଇଥିଲା। ତାପରେ ପୋଲିସ ସେଦିନ ଅଭାବ ଥିଲା ଯୋଗୁଁ ତାକୁ 22 ତାରିଖ ଘୁଞ୍ଚା ହେଇଛି ବର୍ତ୍ତମାନ। ତାପରେ ଆମର ଜଲାରପୁର ଯେଉଁ ରାସ୍ତାଟା, ସେଇଟାକୁ ବି ଏନକ୍ରୋଚମେଣ୍ଟର ନୋଟିସ୍ ଦିଆହେଇଥିଲା। ତାର କ୍ୟାମ୍ପ କୋର୍ଟ ହେଇଛି 13 ତାରିଖ ଦିନ, ତାପରେ ସେଇଟା ହେବ। ତାପରେ ନିଆଳି ଯେଉଁ ମାନେ PWD ତରଫରୁ ବି ଆମର ଆସିଛି, ଏନକ୍ରୋଚମେଣ୍ଟ ଅଛି, ରାସ୍ତା ଚଉଡ଼ା ହେବ, ତ ସେଇଥିରେ ବି ନୋଟିସ୍ ଦିଆହେଇଥିଲା। ଆମେ ତାଙ୍କର ମାର୍କେଟର ଯେଉଁ ଆସୋସିଏସନ୍ ଅଛି, ତାଙ୍କ କମିଟି ଯେଉଁଟା ଅଛି, ତାଙ୍କ ସବୁ ଡାକିଥିଲୁ, ଡିସ୍କସନ୍ କରିଥିଲୁ। ବର୍ତ୍ତମାନ ଦେଖିବେ କିଛି ସେମାନେ ନିଜସ୍ୱ ହିସାବରେ ସାଇଡ଼୍ ହେଇଯାଇଛନ୍ତି। ବହୁତ ଗୁଡ଼ାଏ ଦୋକାନ ଯେଉଁଟା ଏନକ୍ରୋଚମେଣ୍ଟ କରିଥିଲେ ନିଜ ନିଜେ ହିଁ ବାହାର କରିଦେଇଛନ୍ତି। କିଛି ହୋର୍ଡ଼ିଂ ଫୋର୍ଡ଼ିଂ ଅଛି, ସେଗୁଡ଼ାକୁ ଆମେ ଏ ସେକେଣ୍ଡ ହାଫ୍ରେ, ଯେହେତୁ PWD SDO ଅଛନ୍ତି, ତାଙ୍କର ଟିମ୍ ଅଛି, ସେକେଣ୍ଡ ହାଫ୍ରେ ଆମେ ଆସି ଯେଉଁ ନୂଆ ଗାଁଠୁ ଆରମ୍ଭ କରିକି ଜଲାରପୁର ଛକ ପର୍ଯ୍ୟନ୍ତ ଆମର ଗୋଟେ ଟିମ୍ ଗଠା ହେଇଛି। ସିଏ ଆଜି ଇନ୍ସପେକ୍ସନ୍ କରିବ। ତ ଯେଉଁମାନେ ଏନକ୍ରୋଚମେଣ୍ଟ ଅଛନ୍ତି, ତାଙ୍କୁ ନୋଟିସ୍ ଦିଆଯିବ। ସେମାନେ ମଧ୍ୟ ଏଇଠି ଯେମିତି ସହଯୋଗ କରିଥିଲେ ଲୋକମାନେ, ସେମାନେ ଆଶା କରାଯାଏ ସେମାନେ ବି ସେମିତି ସହଯୋଗ କରିବେ।
ସାର୍, ପାଖାପାଖି ଆଜି ଏ ଯେଉଁ ପନିମାଳରେ ଯେଉଁ ଭଙ୍ଗା ହେଲା, ପାଖାପାଖି କେତେ ବ୍ୟବସାୟିକ ଅନୁଷ୍ଠାନ ଥିଲା ଏଠି?
ଏଇଟା ଆମର 26 ଜଣଙ୍କୁ ନୋଟିସ୍ ଦିଆହେଇଥିଲା। 26 ଜଣରୁ ଏଇଠି ନୂଆ ଦୋକାନ ଗୋଟେ ହେଇଛି, ତାକୁ ଆମେ ନୋଟିସ୍ ଦେଇନଥିଲୁ, କାରଣ ଏଇଟା ପୁରୁଣା ଚାଲିଥିଲା। ତାଙ୍କୁ ବି କୁହାହେଇଛି, ସିଏ କହିଛନ୍ତି 4 ଦିନ ଭିତରେ ବାହାର କରିଦେବେ। ଯଦି 4 ଦିନ ଭିତରେ ନ କରନ୍ତୁ, ପୁଣି ସେଟାକୁ ଆମେ ପ୍ରପର୍ ପ୍ରୋସିଜିଓର ଫଲୋ କରିକି, ମାନେ ଯେମିତି ଏଭିକ୍ସନ୍ କରାଯାଏ, କରିବୁ।